ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ କାଲି ଆମେ ପଳେଇବୁ ଅନୁଗୁଳ। ଇଏ ଆଜି ସକାଳେ ଆସିକି ପହଞ୍ଚିଛନ୍ତି। ଆଉ ଆଜି ଲାଷ୍ଟ ଡେ ଗାଁରେ, କାଲି ପଳେଇବୁ। ଆଉ ମନ ବି ଭଲ ଲାଗୁନି। କେତେ ଭଲ ଲାଗୁଥିଲା ଗାଁରେ, ପୁଣି ଯାଇକି ସେଇ ଘର, ଗୋଟେ ଘର ଭିତରେ ସବୁବେଳେ ରହିବାକୁ ରହିବୁ। ଏଇଠି କେତେ ସୁନ୍ଦର ଜାଗା ଥିଲା, ମାନେ ବାହାରେ ଟିକେ ବାଡ଼ିରେ ବୁଲୁଥିଲୁ କି କ'ଣ କରୁଥିଲୁ। ଏବେ ସବୁ ବନ୍ଦ। ମାମା, ସେଇଠି ବାଉଁଶ ଇଏ ଗୁଡ଼ା ରଖାହେଇଛି, ବାଜିଯିବ। ରୋଷେଇବାସ ଆମର ଚାଲିଛି। ସକାଳେ ରୁଟି ତରକାରୀ ହେଇଥିଲା ଜଳଖିଆ। ଏବେ ଚାଲିଛି ରୋଷେଇବାସ, ମାନେ ଦ୍ୱିପହର ଖାଇବା ପାଇଁ ଭାତ କାଞ୍ଜି। ଇଏ ବହୁତ କାଞ୍ଜି ଖାଇବାକୁ ବହୁତ ଭଲ ପାଆନ୍ତି, ତ ସେଇଥିପାଇଁ ଆଜି ଦହି କାଞ୍ଜି ବନା ହେଇଛି। ବିନ୍ସ ଆଳୁ ଭଜା ହେଇଛି ଆଉ ଚାଲିଛି। ଆଉ ଶାଗ ଭଜା ହେବ, ଆଳୁ ସିଝେଇଛି, ଆଳୁ ଭର୍ତ୍ତା ହେବ। ଆଳୁ ଆମର ଖୋଳା ହେଇଯାଇଛି। ସେଇଠି ଯେଉଁ ଆଳୁ ଗଛ ଗୁଡ଼ା ସବୁ ଲାଗିଥିଲା, ସବୁ ଆଳୁ ଖୋଳା ହେଇଯାଇଛି। ନୂଆ ଆଳୁ ଏହାକୁ ସିଝେଇଛି, ତାକୁ ଭର୍ତ୍ତା କରିବି କି ଆଉ କ'ଣ କରିବି, ମା ଯାହା କହିବେ କରିବି। ଶାଗ ମା ବସିକି ବାଛୁଛନ୍ତି। କିଛି ଆଜି ଆମର କ'ଣ ସବୁ ରୋଷେଇ ହେଇଛି, ମୁଁ ଆପଣମାନଙ୍କୁ କହିଦେଇଥିଲି। ଏବେ କିନ୍ତୁ ଦେଖାଉଛି। ଏଇଟା ଭାତ, ଏଟା କାଞ୍ଜି, ଦହି କାଞ୍ଜି। ସବୁ ପରିବା ପଡ଼ିକି ହେଇଛି, ମୂଳା, କଖାରୁ ଆଉ ଲାଉ, ବାଇଗଣ। ଏଟା ହେଲା ବିନ୍ସ ଆଳୁ ଭଜା, ଏଟା ଶାଗ ଭଜା, ଏଟା ବିନା ପିଆଜ ରସୁଣ ବାଲା ଶାଗ ଭଜା, ଏଟା ରସୁଣ ପଡ଼ିକି ହେଇଛି। ଏଠି ମା ତାଙ୍କର କାକୁଡ଼ି କାଟିକି ରଖିଛନ୍ତି।
କିନ୍ତୁ ସେ ଗୁଖା, ଗୋଟେ ଗୁଖା ଚାହିଁବ ଯଦି ଆମ
ଏବେ ଆମେ ଟିକେ ମାର୍କେଟ ଯାଉଛୁ। ମାଆଙ୍କର କିଛି ଜିନିଷ କିଣିବାର ଥିଲା, ସେଇଥିପାଇଁ ମାର୍କେଟ ଯାଉଛୁ। ଆଉ ସେ ପାଖାପାଖି ମାଆଙ୍କ ଭଉଣୀଙ୍କ ଘର, ତ ସେଇଥିପାଇଁ ତାଙ୍କ ଘରେ ଟିକେ ବୁଲିକି ଆସିବୁ। ସେ ଯେମିତି ଜାଣିଲେ କି ଇଏ ଆସିଛନ୍ତି, କହିଲେ ଆଉ ସେମାନଙ୍କୁ କହ ଟିକେ ଆସିକି ବୁଲିକି ଯିବେ। ଏବେ ତାଙ୍କ ଘରକୁ ଯିବୁ, ତାପରେ ମାର୍କେଟରେ କିଛି କାମ ଅଛି, ସାରିକି ତାପରେ ଆମେ ଘରକୁ ଆସିବୁ। ଏବେ ଆପଣମାନେ ଗାଁର କେତେ ସୁନ୍ଦର ଦୃଶ୍ୟ ସବୁ ଦେଖନ୍ତୁ। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବେ ଗ୍ରୀନ୍ ଗ୍ରୀନ୍। ଆଉ ଏଇ ପରିବେଶଟାକୁ ଏନ୍ଜୟ କରନ୍ତୁ।
ଆମ ଅଞ୍ଚଳଟା ସମତଳ ଏରିଆ। ତିଆରି ତମର ଏରିଆ ନେଇକି।
ତାଙ୍କର ଖାଲୁଆ ଜମିଟା ନ୍ୟାସନାଲ ହାଇୱେରୁ 10 ଫୁଟ ଖଣ୍ଡେ ତଳେ। ଆଉ ଏଇ ଯୋଉ ତମର ଓଡ଼ିଶା ପୋଲିସ ଜଗତସିଂହପୁର ଟାଉନକୁ ଲାଗିଛି ଯୋଉ ଦଳେଇଘାଇ ଏରିଆଟା, ତୁ ଦେଖିବୁ 20 ଫୁଟ ତଳେ ଅଛି ଜମିଟା।
ଟିକେ ସମୁଦ୍ର ଦେଖି ଆସିଛନ୍ତି ନା?
ସମୁଦ୍ରରେ ଗାଧେଇ।
ଇଏ ଏବେ ଆସିକି ଲାଗିଛି।
ସମୁଦ୍ର ସେଠି ଇରମ ପାଖରେ ଦେଖିବ।
ଆଉ ଶାଶୁ ବୋହୂ ଏଟା କାହିଁ?
କଣ?
ମୁଁ ଯାଇଥିଲି।
ଆରେ, ସେଇଟା ପୁରା ସେଇଠି ଗଲା ହେଇ ଛୁଟିଆଟା।
ତାର ଓହ୍ଲେଇ ଟିକେ ନେଲୁ କି?
ଏଇଟା ହଉଛି ସେ ଯୋଉ ନଈ ନୁହେଁ ନା ଲୋ?
ମୁଁ ଜାଣୁଛି।
ଏଇ ନଈଟା କାଁସ ନୂଆ ନଈ। ଏଇ ନଈଟାରେ ଜୁଆର ଆସିବ, ଇଏ ସବୁ ଫୁଲ ହେଇଯିବ ପାଣି, ଏମାନେ ସବୁ
ରାତିରେ ଆସିକି ଏଠି ଜୁଆର ଆଇଥିଲା କି ଅଛି ନା, ଏବେ ଜୁଆର ଛାଡ଼ିଛି। ରାତି 8ଟା 9ଟା ଏ ଡଙ୍ଗା ଫେର ଆପେ ଭାସିକି ଯିବ।
ସବୁ ଠିଆ ହେଇ ପଡିବ ପାଣିରେ, ଫେର ଭାସିକି ଚାଲିଯିବ ସମୁଦ୍ର। ଜୁଆର ଏଇ ବ୍ୟାକ୍ କରିକି ଯିବ।
ଫେର ଆସିକି ତ ଲାଗିଲାଣି।
ହାଇ, ହାଇ,
ଆଗରୁ କାଁ ଭାଁ ଗୋଟେ ଡଙ୍ଗା ଆଉଥିଲା, ଏବେ ତ ବୋଟ ଗୁଡା କାହିଁ?
ଡଙ୍ଗା ଆସୁଥିଲା।
ଡଲର ଆସିକି
ହେଲା? ଏ ଯେକୌଣସି ପାଣି କି ଏখাନେ ହାତ ମାରିବ, ସବୁ ଲୁଣି।
କଣ ଚୂଡ଼ାମଣି ହାଟ ପାଖରୁ ବା ତଳୁ ହେଟା ଘୁଷୁରା ଥିଲା, କାଠ ଫୁଲ କୋଉଠି ଥିଲା ତମର?
ଘୁଷୁରା ଥିଲା।
ଘୁଷୁରା।
ହସ ନାଇଁ।
ଏ ତମେ ପାଟି କରନି, ଆମେ ଘୁଷୁରା ଥିଲା କହିଲା।
ଘୁଷୁରା ଥିଲା ହେଲା।
କାଠ
ମୁଁ କହୁଛି ଘୁଷୁରା, ମୁଁ ଯାଇଛି, ଘୁଷୁରା ଥିଲା। ଭଲ ମେଡିକାଲ।
କାଣ୍ଡ ହେଇଥିଲା।
ଏଇଟା।
ହଁ,
ମୁଁ କହିନି ପରା, ଇରମରେ ମିଳିବ ତାହେଲେ ତ ମା ତ ଖାଲି କମ୍ପେଇ ଦେଲା ଆଉ।
ଆରେ, ମୁଁ କୋଉଠି?
ଭଲ ମିଠା ଦୋକାନ ଥିଲା।
ୟାର କ୍ୱାଲିଟି ଭଲ ମିଳିବ।
ସେବା କେନ୍ଦ୍ର ଏଇଠି କୋଉଠି ଗଳି ଭିତରେ ନୂଆ ଅଙ୍କ।
ଟିଫିନ୍ ବି ଅଛି ମା।
ମସଲା ଡବାଟା କେତେ?
ହୁଁ, ଏଗୁଡ଼ା କାଚ, ଏଗୁଡ଼ା ଫାଇବର। ଆଉ ମା, ଏଠି କାଚ ଏ ଯୋଉ କଣ୍ଟା ଚାମଚ ଦରକାର ଥିଲା ପରା ଆପଣଙ୍କର। ଏଠି ଦେଖୁନାହାନ୍ତି, ଏଠି କଣ୍ଟା ଚାମଚ ଅଛି।
ଏଇଟା ତ ଖାଲି ବାଲା, ଏଟା ତ ବାଲ୍ଟିରେ ଯୋଉ ବୁଡେଇକି ଏମିତି ଗଲା, ଦେଖନି ନିଲୁ।
ସେଟା ସେ ପୋଛୁ ୟୁଜ୍ କରୁଛନ୍ତି।
ହଁ ଯେ, ସେଇଟା ଖାଲି ବାଲ୍ଟିର ନାହିଁ।
ହଁ, ବାଲ୍ଟି କୁଆଡ଼େ ରଖିଥିବେ।
କଣ?
ଏଇଠି କଣ୍ଟା ଚାମଚ ଅଛି, ଆସନ୍ତୁ ଦେଖିବେ।
ସେଠି ଷ୍ଟିଲ୍ ଦୋକାନରୁ କାହିଁକି ନ ନବୁ?